ନମସ୍କାର, 10ଟି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଚଳିତ ବର୍ଷ ଗଡ଼ିବନି ରଥ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚଳିତ ବର୍ଷ ହେବନି ପୁରୀ ରଥଯାତ୍ରା। ଆଜି ଏ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାରେ ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଲୋକଙ୍କ ସୁରକ୍ଷା ଓ ଜନସ୍ୱାର୍ଥ ପାଇଁ ରଥଯାତ୍ରା ବନ୍ଦ ହୋଇଥିବା ବେଳେ ଓଡ଼ିଶାର କେଉଁ ସ୍ଥାନରେ ବି ରଥଯାତ୍ରା ହୋଇପାରିବନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ରଥ ପାଇଁ ଅନୁମତି ଦେଲେ ମହାପ୍ରଭୁ ଜଗନ୍ନାଥ ଆମକୁ କ୍ଷମା ଦେବେନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୂଚନା ଥାଉ କି ଜୁନ୍ 23ରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେବାର ଥିଲା। 18ଟି ଜିଲ୍ଲାରୁ ଚିହ୍ନଟ ହେଲେ ଆଉ 174 କରୋନା ଆକ୍ରାନ୍ତ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4512ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1451 ଜଣ ଚିକିତ୍ସାଧୀନ ଥିବାବେଳେ 3047 ଜଣ ସୁସ୍ଥ ହୋଇଛନ୍ତି। ତେବେ 11 ଜଣଙ୍କ ମୃତ୍ୟୁ ଘଟିଛି। ଶହୀଦ ଦୁଇ ଓଡ଼ିଆଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଲଦାଖ ଗାଲୱାନ ଭ୍ୟାଲିରେ ଦୁଇ ଓଡ଼ିଆ ଯବାନ ଶହୀଦ ଘଟଣାରେ ଶୋକ ପ୍ରକାଶ କରିବା ସହିତ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 25 ଲକ୍ଷ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିଛନ୍ତି। ଶହୀଦ ଯବାନ ନନ୍ଦୁରାମ ସୋରେନଙ୍କ ଘର ରାଇରଙ୍ଗପୁର ବିଜତଳା ବ୍ଲକ ଅନ୍ତର୍ଗତ ଚମ୍ପାରଦା ଗାଁରେ ଏବଂ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବିୟରପାଙ୍ଗା ଗାଁର ହେଉଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ। ନୟାଗଡ଼ ଏବିଭିପି ପକ୍ଷରୁ ଗଲୱାନ ସୀମାରେ ଭାରତ ଚୀନ ସଂଘର୍ଷରେ ଭାରତର 20 ଜଣ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ। ଚାଇନା ଦ୍ରବ୍ୟ ବର୍ଜନ ପ୍ରତିବାଦରେ ପଡ଼ିଲା ଜୋରଦାର ନାରା। ଚୀନ ସୀମାରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ଜୟପୁର ମିଡିଆ ଆସୋସିଏସନ। ଚାଇନା ଦ୍ରବ୍ୟ ବର୍ଜନ ପାଇଁ ଶାଣିତ ହେଲା ସ୍ୱର। ବୀର ଶହୀଦ ଯବାନଙ୍କୁ ଝୁରିଲା ସାରା ଦେଶ। ଏଲ୍ଏସିରେ ଶହୀଦ ଭାରତୀୟ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବୈପାରିଗୁଡ଼ା ଗ୍ରାମବାସୀ। ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ହେଲା ନୀରବ ପ୍ରାର୍ଥନା। ଜୋର ଧରିଲା ବୟକଟ୍ ଚାଇନିଜ୍ ପ୍ରଡକ୍ଟର ନାରା। ବିବାହ ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ ତିନୋଟି ସନ୍ତାନର ବାପା। 8 ମାସର ଗର୍ଭବତୀ ହୋଇଥିବା ବେଳେ ସ୍ତ୍ରୀ ରୂପେ ଗ୍ରହଣ କରୁନି ଯୁବକ। ଥାନାରେ ଏତଲା ଦେଲେ ଯୁବତୀ। ବଲାଙ୍ଗୀର ଏସ୍ପି ଅଫିସରେ ଲିଖିତ ଅଭିଯୋଗ ସୂଚନା। 2000 ଟଙ୍କା ଦେଇ ନପାରିବାରୁ ମିଳିପାରିଲା ନାହିଁ ଲିଗାଲ ହେୟାର ସାର୍ଟିଫିକେଟ୍। ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ବିଧବା ଚମ୍ପା ବାଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତରେ ଅଭାବନୀୟ ଘଟଣା। ଡାକ୍ତରଖାନା ଖୋଲା ହେଲେ ନାହାନ୍ତି ଡାକ୍ତର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ହସ୍ପିଟାଲରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ରୋଗୀ। ଜିଲ୍ଲାପାଳ ଓ ସିଡିଏମ୍କୁ ଜଣାଇବା ପରେ ହେଲା ଗ୍ରାଉଣ୍ଡ ଜିରୋ ଇନକ୍ୱାରି। ତଦନ୍ତକାରୀ ଟିମ୍ କହିଲେ, ଆଗକୁ ଏମିତି ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୁଣି ଲଜ୍ଜା, 3 ବର୍ଷର ଶିଶୁକନ୍ୟାକୁ ସମ୍ପର୍କୀୟ ମାମୁର ଦୁଷ୍କର୍ମ ଅଭିଯୋଗ। କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତରୁ ଆସିଲା ଏଭଳି ଅଭାବନୀୟ ଖବର। ବଡ଼ବିଲ ଥାନାରେ ଏତଲା, ଅଭିଯୁକ୍ତ ଫେରାର।